ସମ୍ବଲପୁରରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସମୀର ଷଡ଼ଙ୍ଗୀ। ସମୀର, ଆଜିଠାରୁ ସମ୍ବଲପୁରରେ ସଟ୍ଡାଉନ୍ କରାଯାଇଛି କରୋନା ସଂକ୍ରମଣକୁ ରୋକିବା ପାଇଁ। ତେବେ ଆପଣ କେଉଁ ଜାଗାରେ ଅଛନ୍ତି ଏବଂ ସେଠାକାରେ ସଟ୍ଡାଉନ୍ର କଟକଣା କ'ଣ ସବୁ ରହିଛି, କିଭଳି ପାଳନ କରାଯାଉଛି?
ଉଦିତ, ଦେଖନ୍ତୁ, ଯେତେବେଳେ ସମ୍ବଲପୁର ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଯେ 10 ଦିନିଆ ସମ୍ବଲପୁର ବନ୍ଦ କରାଯିବ, ଅର୍ଥାତ୍ ସଟ୍ଡାଉନ୍ କରାଯିବ, ଯାହାକୁ ଦୁଇଟି ଫେଜ୍ କରାହେଇଛି। ପ୍ରଥମ ଫେଜ୍ ହେଉଛି 22 ତାରିଖରୁ 25 ଏବଂ ଦ୍ୱିତୀୟ ଫେଜ୍ 26 ତାରିଖରୁ 31। ସବୁଠାରୁ ବଡ଼ କଥା ହେଲା ଯେ ସମ୍ବଲପୁର ସହରରେ ଯେତେବେଳେ ଶେଷ ପର୍ଯ୍ୟାୟରେ କରୋନା ଆକ୍ରାନ୍ତର ଚିହ୍ନଟ ହୋଇଥିଲା, ତାପରେ ପରେ ସ୍ଥିତି ଗମ୍ଭୀର ହେଇଥିଲା। ତେଣୁ ପ୍ରଶାସନ ପକ୍ଷରୁ ବିଭିନ୍ନ ଯେଉଁ ନିୟମ ରହିଛି ଲୋକମାନଙ୍କୁ ବୁଝା କରାଯାଇଥିଲା, କିଭଳି ଭାବେ ଠିକ୍ ଢଙ୍ଗରେ ମାସ୍କ ପିନ୍ଧିବେ ଏବଂ ତମାମ ଦିଗରେ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥିଲା। କିନ୍ତୁ ଆମେ ଆଜି ଦେଖୁଛୁ କି ଲୋକେ ମାନିଲେ ନାହିଁ, ଯାହାଫଳରେ ପ୍ରଶାସନ ବାଧ୍ୟ ହେଲା ସଟ୍ଡାଉନ୍ କରିବା ପାଇଁ। ମୁଁ ଯଦି ଆପଣଙ୍କୁ ଟିକେ ସୂଚନା ଦେବି ଯେ ମୁଁ ଯଦି ପ୍ରଥମ ଫେଜ୍ରେ ସମସ୍ତ ଦୋକାନ ବନ୍ଦ ରହିବ, ଜିଲ୍ଲାରେ କୌଣସି ଗାଡ଼ି ଯାଆସ କରିପାରିବ ନାହିଁ। ତା ସହିତ ଅଫିସ, ଦପ୍ତର, ବ୍ୟାଙ୍କ ସମସ୍ତ ପର୍ଯ୍ୟାୟରେ ଫାର୍ଷ୍ଟ ଫେଜ୍ରେ ସମସ୍ତ ପ୍ରକାର ବନ୍ଦ ରହିବ। ଯଦି ମୁଁ ଆପଣଙ୍କୁ ଦ୍ୱିତୀୟ ଫେଜ୍ କଥା କହିବି, ଟିକିଏ ମାତ୍ରାରେ ଅର୍ଥାତ୍ ଆଂଶିକ ଭାବରେ ଖୋଲିବ, ଦୋକାନ ବଜାର କଥା କୁହନ୍ତୁ, ବ୍ୟାଙ୍କ କଥା କୁହନ୍ତୁ, କିନ୍ତୁ ତା ପାଇଁ ଗୋଟିଏ ସଠିକ୍ ସମୟ ନିର୍ଘଣ୍ଟ କରାହେଇଛି ଯେ ସକାଳ 8ଟାରୁ 1 ପର୍ଯ୍ୟନ୍ତ ସମସ୍ତ ବ୍ୟାଙ୍କ ଖୋଲିବ ଏବଂ ସମସ୍ତ ବ୍ୟାଙ୍କ ଗୁଡ଼ିକ ନିଜ ଯେଉଁ କର୍ମଚାରୀ ଅଛନ୍ତି 25 ଭାଗ କର୍ମଚାରୀକୁ ନେଇ ସେମାନେ ଖୋଲିବେ। ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ସମ୍ବଲପୁର ଲକ୍ଷ୍ମୀ ଟକି ଛକରେ ଅଛୁ। ପୋଲିସ ସଜାଗ ଅଛି, ଲୋକଙ୍କୁ ବୁଝାଉଛି। ହେଲେ ଆମେ ଦେଖିବାକୁ ପାଉଛୁ ଆଜି ବି ଭିନ୍ନ ଭିନ୍ନ ବାହାନା କରି ଲୋକେ ସଟ୍ଡାଉନକୁ ମାନୁନାହାନ୍ତି। ଦେଖନ୍ତୁ, ଯଦି ପୋଲିସ ପାଖରେ ସଠିକ୍ ତଥ୍ୟ ପହଞ୍ଚିଲା ତାପରେ ଯେ ପୋଲିସ ଛାଡ଼ୁଛି। କିନ୍ତୁ ସମ୍ବଲପୁର ସହର ଆମେ ଦେଖିପାଉଛୁ, ସକାଳ 8ଟାରେ ମଧ୍ୟ ଆମେ ସିଧା ପ୍ରସାରଣ କରିଥିଲୁ, ଲୋକଙ୍କୁ ଦେଖେଇଥିଲୁ ଯେ ସମ୍ବଲପୁର ସହରରେ ଯେଉଁ ଅମାନିଆ ଅଛନ୍ତି ଆଜି ବି ସେମାନେ ଆକ୍ଟିଭ ଅଛନ୍ତି, ବିନା କାମରେ ଘରୁ ବାହାରୁଛନ୍ତି। ଏବଂ ଆପଣଙ୍କୁ ଗୋଟେ କଥା କହିବି, ପ୍ରଥମେ ଭିସୁଟରେ ହେଲା, ତାପରେ ଭୀମସାରକୁ କରୋନା ବ୍ୟାପିଲା ପରେ ଯାହା ମୋ ପାଖରେ ସୂଚନା ଅଛି କି ଗତକାଲି ଗୋଟେ ଡାକ୍ତରଙ୍କର ପରିବାରର 4 ଜଣଙ୍କୁ ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଏହାକୁ ଆଖି ଆଗରେ ରଖି କିଭଳି ଭାବେ ଯେଉଁ କରୋନା ସଂକ୍ରମଣକୁ ବ୍ରେକ୍ ଦେବା ପାଇଁ ଯେଉଁ ଚେନ୍ ରହିଛି, କିଭଳି ଭାବେ ତାକୁ ବ୍ରେକ୍ ଲଗାଯାଇ ପାରିବ, ଏଥିପାଇଁ ତମାମ ବ୍ୟବସ୍ଥା କରାଯାଇଥିଲା। ଦେଖନ୍ତୁ ଆପଣ, ଲକ୍ଷ୍ମୀ ଟକି ଛକରେ ଗୋଟେ କାର୍ ଆସୁଛି, ଲୋକ ମଧ୍ୟ ଯିବା ଆସିବା କରୁଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆଜି ବି ଲୋକଙ୍କ ପାଖରେ ଖବର ଥାଇ ମଧ୍ୟ ଅମାନିଆ ସ୍ପଷ୍ଟ ଭାବରେ ମାନୁନାହାନ୍ତି। ପୋଲିସ ଯାଇ ଅଟକାଉଛି, ପଚାରୁଛି, ଠିକ୍ ପ୍ରମାଣ ପାଇଲା ପରେ ହିଁ ଛାଡ଼ୁଛି। ଉଦିତ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଯେତେବେଳେ ପ୍ରଥମ ପର୍ଯ୍ୟାୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବନ୍ଦ ରହିବ, ଦୋକାନ ବଜାର ବନ୍ଦ ରହିବ, ଯାନବାହନ, ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ସମସ୍ତ ଅଫିସ ବନ୍ଦ ରହିବ। ଗତକାଲି ଆମେ ଦେଖିବାକୁ ପାଇଥିଲୁ ଯେହେତୁ ବନ୍ଦ ରହିବ, ତେଣୁ ସମ୍ବଲପୁରରେ ସନ୍ଧ୍ୟା ସମୟରେ ସମସ୍ତ ଦୋକାନ ବଜାରରେ ପ୍ରବଳ ଭିଡ଼ ଲାଗିଥିଲା। ଗୋଲବଜାର କଥା କୁହନ୍ତୁ କିମ୍ବା ଫାଟକ, ସବୁ ଜାଗାରେ ଲୋକଙ୍କର ପ୍ରବଳ ଭିଡ଼ ହୋଇଥିଲା। ଉଦିତ,
ନିହାତି ସମୀର, ଆପଣ ଯେଉଁ କଥା କହୁଛନ୍ତି, ପ୍ରଥମ ପର୍ଯ୍ୟାୟରେ ସବୁକିଛି ଯାନବାହନ ବନ୍ଦ ରହିବ, ଦୋକାନ ବଜାର ମଧ୍ୟ ବନ୍ଦ ରହିବ, ସବୁ ଅଫିସ ମଧ୍ୟ ବନ୍ଦ ରହିଛି। ତେବେ ରାସ୍ତା ଉପରକୁ ଯେଉଁ ଲୋକମାନେ ବାହାରିକି ଆସୁଛନ୍ତି, ପୋଲିସକୁ ସେମାନେ କ'ଣ ସଫେଇ ଦେଉଛନ୍ତି, କାହିଁକି ସେମାନେ ଏ ସଟ୍ଡାଉନ୍ ପିରିୟଡ଼ ଭିତରେ ବାହାରକୁ ଆସୁଛନ୍ତି?
ଆପଣ ଠିକ୍ କ୍ୱେଶ୍ଚନ୍ ମୋତେ କରୁଛନ୍ତି ଯେ ଲୋକମାନଙ୍କୁ ବୁଝାଇବା ଏବଂ ସମ୍ବଲପୁର ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ, କାରଣ ପୋଲିସ ମଧ୍ୟ ଭୟ କରୁଛି, କାରଣ କାହାକୁ ମଧ୍ୟ ସଂକ୍ରମଣ, କିଏ ବି ସଂକ୍ରମଣର ଆଶଙ୍କା ହେଇଥାଇପାରେ। ନିହାତି ଭାବରେ ସମ୍ବଲପୁର ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହେଇଛି ଯେ ଲୋକଙ୍କୁ ବୁଝାଇବା ପାଇଁ। ଦେଖନ୍ତୁ, ଯିଏ ବି ଆସୁଛି କିଛି ନା କିଛି ବାହାନା କରୁଛି, କିଏ କହୁଛି ଫଳ ନେଇଯାଇଥିଲି, କହୁଛି କ୍ଷୀର ନେଇଥିଲି। ଏ ତମାମ ଭିତରେ ପୋଲିସ ମଧ୍ୟ କନଫ୍ୟୁଜନ ସୃଷ୍ଟି କରୁଛି ପ୍ରକୃତିରେ କାହାକୁ ଛାଡ଼ିବ। କିନ୍ତୁ ଆମେ ଦେଖୁଛୁ ଯାହା ପାଖରେ I card ଅଛି କିମ୍ବା ସଠିକ୍ ପ୍ରମାଣ ଅଛି ତାପରେ ଯାଇ।
ନିହାତି ପୋଲିସ ପକ୍ଷରୁ ମଧ୍ୟ ଜୋରଦାର ଚେକିଂ ଚାଲିଛି। ସମୀର, ଆମେ ଦେଖିପାରୁଛୁ ଚିତ୍ରରେ। ବହୁତ ବହୁତ ଧନ୍ୟବାଦ ସମୀର ଷଡ଼ଙ୍ଗୀ, ସମ୍ବଲପୁର ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ସମ୍ବଲପୁରରେ ଦୁଇଟି ପର୍ଯ୍ୟାୟରେ ସଟ୍ଡାଉନ୍ କରାଯାଇଛି। 10 ଦିନ ପାଇଁ ସମ୍ବଲପୁର ଜିଲ୍ଲାକୁ ସଟ୍ଡାଉନ୍ କରାଯାଇଛି।